ନୀଲାମ୍ବୁଜଶ୍ୟାମଳକମଲାଙ୍ଗं ସୀତା ସମାରୋପିତ ବାମ ଭାଗं ପାଣଂ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥଂ। ପରମାତ୍ମା ପରମେଶ୍ୱର ଆନନ୍ଦ କନ୍ଦ ସଚିଦାନନ୍ଦ ଯୁଗ ପୁରୁଷୋତ୍ତମ ଶରଣ ଶରଣ ବଳିୟାର ଭୁଜ ମହାବାହୁ ଆର୍ତ୍ତତ୍ରାଣ ପରାୟଣ ଶ୍ରୀ ରଘୁନାଥଙ୍କର ଅଭୟପଦ କଞ୍ଜରେ ଅନନ୍ତ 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 ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଆଜି ସୁନ୍ଦର କଥା ଆପଣଙ୍କ ନିକଟରେ ଉପସ୍ଥାପନ କରିବା। ରାମାୟଣଙ୍କର କଥା, ତ୍ରେତୟା ଯୁଗର କଥା। ପୂର୍ବ ପର୍ଯ୍ୟାୟରେ ଆପଣମାନେ, ମା ମାନେ, ବାବାମାନେ ଶ୍ରବଣ କରୁଥିଲେ ମନୁ ଆଉ ଶତରୁପାଙ୍କର କଥାମୃତ। ଭଗବାନଙ୍କ ପ୍ରତି ଓତପ୍ରୋତ ଜଡ଼ିତ ହୋଇ ଆଜି ଭଗବତୀୟ କର୍ମ ଭିତରେ ନିଜକୁ ସଂଶ୍ଳିଷ୍ଟ କରି, ଭଗବାନଙ୍କର ଦିବ୍ୟ କଥା ଭିତରେ ନିଜକୁ ସମାହିତ କରି ବର ପାଇଲେ ଭଗବାନଙ୍କ ପାଖରୁ ଯେ ଆସିବ ତ୍ରେତୟା ଯୁଗ, ଏଇ ତ୍ରେତୟା ଯୁଗରେ ମୁଁ ତୁମର ପୁତ୍ର ଭାବରେ ତୁମକୁ ଦେଖା ଦେବି। ସମୟ ପହଞ୍ଚି ଯାଇଛନ୍ତି, ସମୟ ହେଇସାରିଛନ୍ତି। ଇଏ ସଂସାରରେ ରାକ୍ଷସ କୂଳରେ ଜନ୍ମଗ୍ରହଣ କରି ବିଶ୍ରବାନନ୍ଦନ ରାବଣର ଏଇ ଯୋଉ ଉତ୍ପୀଡ଼ନ ସଂସାର ପୃଷ୍ଠରେ ଦେଖାଗଲା, ମୁନି ଋଷିମାନଙ୍କୁ ହଇରାଣ କରିବା, ବେଦ ଯଜ୍ଞ ଯାଗ ନୀତି ସବୁକୁ ଧ୍ୱଂସ କରି ବର୍ତ୍ତମାନ ଅଧର୍ମର ରାଜତ୍ୱ ଚଳେଇବା କିଏ ସେନା ରାବଣର ହେଲା ପ୍ରଥମ କର୍ତ୍ତବ୍ୟ। ଧର୍ମରେ ଗ୍ଲାନି ଘଟିଲା ଏବଂ ଧର୍ମର ଲୀନ ହେବାକୁ ଚାଲିଲା, ଧର୍ମ ତଳକୁ ତଳକୁ ଗଲା, ଅଧର୍ମ ଉପରକୁ ଉପରକୁ ବ୍ୟାପ୍ତ ହେଲା। ତେଣୁ ଭଗବାନ ସହିପାରନ୍ତିନି। ଯେତେବେଳେ ଧର୍ମରେ ଗ୍ଲାନି ଘଟେ, ପରମାତ୍ମା ରହିପାରନ୍ତିନି। ଦେବତାମାନେ ପଳେଇଲେ। କୋଉଠିକି ପଳେଇଲେ ନା କ୍ଷୀର ସିନ୍ଧୁ ନିକଟରେ ପରମାତ୍ମା ଅନନ୍ତ ଶଯ୍ୟା ଉପରେ ଶୟନ କରିଥାନ୍ତି। ପ୍ରତ୍ୟେକ ସମୟରେ ମା ମହାରାଣୀ ମହାଲକ୍ଷ୍ମୀ ପ୍ରଭୁଙ୍କର ପାଦ ମଞ୍ଚାଳନ କରୁଥାନ୍ତି, ପାଦକୁ ଧୋପନ ସେବା କରୁଥାନ୍ତି। ସମସ୍ତ 33 କୋଟି ଦେବତା କ୍ଷୀର ସିନ୍ଧୁ ତୀରରେ ପହଞ୍ଚି ଭଗବାନଙ୍କୁ ଡାକିଲେ, ହେ ଆର୍ତ୍ତତ୍ରାଣ, ହେ ଆନନ୍ଦ କନ୍ଦ, ହେ ସଚିଦାନନ୍ଦ, ବର୍ତ୍ତମାନ ଆମର ରାବଣର ପ୍ରାଦୁର୍ଭାବରେ ଆମେମାନେ ପ୍ରଭାବିତ ହୋଇ ତାର ଦୌରାତ୍ମ୍ୟକୁ ଅସହ୍ୟ କରିବା ପାଇଁ ଅସହ୍ୟ ହେଇପଡ଼ିଲାଣି ପ୍ରଭୁ, ତାର ଦୌରାତ୍ମ୍ୟ ଅସହ୍ୟ ହେଇପଡ଼ିଲାଣି। ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା, ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା, ପାଲନ ସୁର ଧରଣୀ ଅଭୂତ କରଣୀ ମରମୁ ନ ଜାନଇ କୋଇ, जो सहज कृपाला ଦୀନ ଦୟାଲା ଅଭୟ କରଇ ସୋଇ, ଅଭୟ କର ସୋଇ। ହାତ ଯୋଡ଼ିଲେ ସମର୍ପିତ ଭାବରେ, ହେ ମହାବାହୁ, ହେ ବଳିୟାର ଭୁଜ, ଆପଣଙ୍କର ନିଦ୍ରା ଭାଙ୍ଗି ଯାଉ ପ୍ରଭୁ, ଆପଣ ଏ ସଂସାରକୁ ଆସନ୍ତୁ, ଆମକୁ ଉଦ୍ଧାର କରନ୍ତୁ। ଯଦି ଆପଣ ନ ଆସିବେ ତାହେଲେ ଅଧର୍ମ ଧର୍ମ ଉପରେ ରାଜୁତି କରିବ, ଅନୀତି ନୀତି ଉପରେ ରାଜୁତି କରିବ, ଅନ୍ୟାୟ ନ୍ୟାୟ ଉପରେ ରାଜୁତି କରିବ ଏବଂ ଏ ସଂସାର ନିଶ୍ଚିନ୍ତ ଭାବରେ ପାତାଳଗାମୀ ହେଇଯିବ, ଧ୍ୱଂସ ମୁଖକୁ ଚାଲିଯିବ। ହେ ମହାପ୍ରଭୁ, ଆପଣ ଉଠି ପଡ଼ନ୍ତୁ, ଆପଣ ନିଦ୍ରା ପରିତ୍ୟାଗ କରନ୍ତୁ, ନିଦ୍ରା ପରିତ୍ୟାଗ କରନ୍ତୁ, ନିଦ୍ରା ପରିତ୍ୟାଗ କରନ୍ତୁ। ଭଗବାନ ଶ୍ରୀହରିଙ୍କ କାନରେ ମା ମାନେ, ବାବା ମାନେ, ଦେବତା ମାନଙ୍କର ଆର୍ତ ଚିତ୍କାର ଶୁଭାଗଲା। ପୃଥିବୀ ରାଣୀ ବସୁମାତା ମଧ୍ୟ ଆପତ୍ତି କଲେ। ଭଗବାନ ବ୍ରହ୍ମାଙ୍କ ସମେତ 33 କୋଟି ଦେବତା ହାତ ଯୋଡ଼ି ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। ହେ ପ୍ରଭୁ, ହେ ଜଗଦୀଶ୍ୱର, ହେ ବ୍ରହ୍ମାଣ୍ଡ ନାୟକ, ଆମେ ନିରାଶ୍ରୟ, ତମେ ଆମକୁ ଆଶ୍ରୟ ଦିଅ ପ୍ରଭୁ। ଏ ନିରାଶ୍ରୟକୁ ଆଶ୍ରୟ ଦିଅ। ଏ ସଂସାର ରସାତଳଗାମୀ ହେବାକୁ ଯାଉଛି, ଧ୍ୱଂସ ହେବାକୁ ଯାଉଛି ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ, ଯଥା ନିଯୁକ୍ତସ୍ମି ତଥା କରୋମି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେ ଆର୍ତ୍ତତ୍ରାଣ ପରାୟଣ, ହେ ଭାବଗ୍ରାହୀ ଠାକୁର, ହେ ଭକ୍ତ ବତ୍ସଳ, ଆପଣ ପୁରା ଭକ୍ତ ପାଇଁ ସବୁ କିଛି କରିପାରନ୍ତି ପ୍ରଭୁ। ହଁ ମା ମାନେ, ବାବା ମାନେ, ଭକ୍ତ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ଭକତ ପାଇଁ ଭଗବାନ ଯୁଗ ଯୁଗରେ ଅବତୀର୍ଣ୍ଣ। କେବଳ ଭକ୍ତ ପାଇଁ ପ୍ରଭୁ ଓହ୍ଲେଇ ଆସନ୍ତି ଏ ମର୍ତ୍ତ୍ୟ ମାଟିକି। ଦେଖି ପକେଇଲେ, ଜାଣିପାରିଲେ ଦେବତା ମାନେ ଏବଂ ପୃଥିବୀ ମାତା ସମେତ ମର୍ତ୍ତ୍ୟ ମାଟିର ସମସ୍ତ ବ୍ୟକ୍ତିମାନେ ଆର୍ତ ଚିତ୍କାର କରି ଆର୍ତ କଣ୍ଠରେ ଡାକୁଛନ୍ତି, ମୁଁ ନିଶ୍ଚିନ୍ତ ଯିବି, ମୁଁ ନିଶ୍ଚିନ୍ତ ଯିବି, ନିଶ୍ଚିନ୍ତ ଯିବି। ପ୍ରଭୁ ଡାକ ପକେଇଲେ ଦେବତା ମାନେ, ଆରେ ତମେ ବ୍ୟସ୍ତ ହନି, ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି। ତମେ ମାନେ ବାନର ଆଉ ଭଲ୍ଲୁକ ହେଇକିରି ନିଜ ନିଜ ଅଂଶରୁ ସବୁ ଇଏ ମର୍ତ୍ତ୍ୟ ମାଟିରେ ସମସ୍ତେ ଜନ୍ମଗ୍ରହଣ କର। ମୁଁ ଅଯୋଧ୍ୟା କଟକର ରାଜା ଦଶରଥଙ୍କ ଗୃହରେ ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କରିବାକୁ ଯାଉଛି। ମୁଁ ମଣିଷ ହେଇକି ଜନ୍ମ ହେବି, ମାନବ ହେଇକିରି। ତମେ ମାନେ ସବୁ ଭାଲୁ ଆଉ ମାଙ୍କଡ଼ ହେଇକିରି ଜନ୍ମ ହୁଅ। ଆମେ ସମସ୍ତେ ଏକାଠି ହେବା, ସମସ୍ତେ ଏକତ୍ରିତ ହେବା, ସମସ୍ତେ ମିଳିତ ହେବା, ସଂଘବଦ୍ଧ ଭାବରେ କଣ କରିବା ନା ରାବଣକୁ ବିନାଶ କରିବା ପାଇଁ ଚେଷ୍ଟା କରିବା। ଠିକ ଅଛି। ଅଭୟ ପ୍ରଦାନ କଲେ କିଏ ସେ? ମୋ ପ୍ରଭୁ ମହାପ୍ରଭୁ ଅଭୟ ପ୍ରଦାନ କରିସାରିବା ପରେ ଆଜି ଆସୁଛନ୍ତି ମର୍ତ୍ତ୍ୟ ମାଟିକି। ଅପର ପାର୍ଶ୍ୱରେ ଅଯୋଧ୍ୟା କଟକର ସୂର୍ଯ୍ୟବଂଶର ରାଜା ଅଜଙ୍କ ଠାରୁ ଜନ୍ମ ହେଇଥିବା କିଏ ସେନା ଦଶରଥ ଆଜି ପର୍ଯ୍ୟନ୍ତ ଆଜ୍ଞା ଅପୁତ୍ରିକ ଅଛନ୍ତି। ତିନୋଟି ରାଣୀ ଏବଂ 750 ରାଣୀକୁ ବିବାହ କରିଥିଲେ କିଏ ସେନା ଅଯୋଧ୍ୟା ସମ୍ରାଟ ଦଶରଥ ମହାରାଜ। ତନ୍ମଧ୍ୟରେ ତିନୋଟି ରାଣୀ ଥିଲେ କିଏ ସେନା ପାଟ ମହିଷୀ କୌଶଲ୍ୟା, ସୁମିତ୍ରା ଏବଂ କୈକେୟୀ। ପରିଶେଷରେ ଇଏ ସବୁ ବ୍ୟବସ୍ଥା ଭିତରେ ଥିଲେ ମଧ୍ୟ ଗୋଟିଏ ଦୁଃଖ ଥିଲା ଦଶରଥଙ୍କର, ଏପର୍ଯ୍ୟନ୍ତ ପୁଅଟିଏ ଜନ୍ମ ହେଇ ନଥିଲା। ତେଣୁ ଏ ଅଯୋଧ୍ୟା କଟକକୁ କିଏ ରକ୍ଷା କରିବ ଏଇ ଚିନ୍ତା କରୁଛନ୍ତି। ଆମେ ନିଶ୍ଚିନ୍ତ ଶ୍ରବଣ କରିବା ଏହା ପରର ଘଟଣା ଏବଂ ବିସ୍ତୀର୍ଣ୍ଣ ଭାବରେ ଭଗବତ କଥାକୁ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।